ରାଜ୍ୟ କାର୍ଯ୍ୟାଳୟରେ ବିଜେପି ପଦାଧିକାରୀ ବୈଠକ। ମନମୋହନଙ୍କ ନୂଆ ଟିମ୍ର ପ୍ରଥମ ବୈଠକରେ ଆଗାମୀ ରଣନୀତି ନେଇ ଆଲୋଚନା। ଖୁବ୍ଶୀଘ୍ର ବୋର୍ଡ ନିଗମ ନିଯୁକ୍ତି କହିଲେ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଏବେ ହେବାର ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବସ୍ ଧର୍ମଘଟ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ଡିସେମ୍ବର 1ରୁ ପୋଲିସକୁ ଗାଡ଼ି ଯାଞ୍ଚ ଅଧିକାର ମିଳିଲେ ଧର୍ମଘଟକୁ ଓହ୍ଲାଇବେ। ସୂଚନା ଦେଲେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। କହିଲେ, ଯେବେଠୁ ସରକାର ଯାଞ୍ଚ ଅଧିକାର ଦେବେ ସେବେଠୁ ଆନ୍ଦୋଳନ। କିଏ ହେବେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ? ଚାଲିଛି ଅଡିସନ। ଆବେଦନ କରିଛନ୍ତି 44 ଜଣ କଳାକାର। ବରଗଡ଼ ଟାଉନ ହଲ୍ରେ 2 ଦିନ ଧରି ଚାଲିଥିଲା ପାର୍ଶ୍ୱ କଳାକାର ଚୟନ। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନା ଦୋଷୀ। ନରସଂହାର ମାମଲାରେ ଦୋଷୀ ସାବ୍ୟସ୍ତ କଲେ ବାଂଲାଦେଶ କୋର୍ଟ। ବିକ୍ଷୋଭକାରୀଙ୍କୁ ହତ୍ୟା ନେଇ ହୋଇଥିଲା ମାମଲା। ରାୟ ପୂର୍ବରୁ ବିଭିନ୍ନ ସ୍ଥାନରେ ଘଟିଥିଲା ହିଂସା ଓ ବିସ୍ଫୋରଣ। ସାଉଦି ଆରବ ମଦିନାରେ ଜିଅନ୍ତା ଜଳିଗଲେ 42 ଭାରତୀୟ। ଦୁର୍ଘଟଣା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ସମସ୍ତ ମୃତକ ତେଲେଙ୍ଗାନା ବାସିନ୍ଦା। ଗୋଟିଏ ପରିବାରର 18 ଜଣଙ୍କର ମୃତ୍ୟୁ। ତୀର୍ଥଯାତ୍ରୀଙ୍କୁ ମକ୍କାରୁ ମଦିନା ନେଇ ଯିବା ବାଟରେ ଡିଜେଲ ଟ୍ୟାଙ୍କର ସହ ଧକ୍କା।